6 ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଚାଲିଯାଇଛି 6 ଜଣ ଶିଶୁଙ୍କ ଜୀବନ। ଏହି ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କ ପରିବାର ଲୋକ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶିଶୁ ବିଭାଗରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଶନିବାର ରାତି 9ଟାରୁ ପରଦିନ 12ଟା ଯାଏଁ କୌଣସି ଡାକ୍ତର ନବଜାତକ ଆଇସିୟୁ ବିଭାଗକୁ ଦେଖିବାକୁ ଆସିନଥିଲେ। ସଠିକ୍ ସମୟରେ ଡାକ୍ତର ନ ଆସିବାରୁ ଶିଶୁମାନଙ୍କୁ ସଠିକ୍ ଚିକିତ୍ସା ମିଳିପାରିନଥିଲା, ଯେଉଁଥିପାଇଁ ଏପରି ଅଘଟଣ ଘଟିଥିବା ଅଭିଯୋଗ ଆଣିଛନ୍ତି ମୃତ ଶିଶୁଙ୍କ ପରିବାର ଲୋକ। ସେପରି 2 ସପ୍ତାହରେ 13 ଜଣ ଶିଶୁର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଡାକ୍ତରଙ୍କ ଅବହେଳା ଯୋଗୁଁ ଶିଶୁଙ୍କର ଜୀବନ ଚାଲିଯାଇଛି, ଏଭଳି ସାଂଘାତିକ ଅଭିଯୋଗ ଆସିଛି। ମୃତ ପରିବାର ଲୋକ ଅଭିଯୋଗ କରିଛନ୍ତି, କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଶିଶୁ ବିଭାଗରେ 6 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଶନିବାର ରାତି 9ଟାରୁ ପରଦିନ 12ଟା ପର୍ଯ୍ୟନ୍ତ କୌଣସି ଡାକ୍ତର ନବଜାତକ ଆଇସିୟୁ ବିଭାଗକୁ ଦେଖିବାକୁ ଆସିନଥିଲେ। ସଠିକ୍ ସମୟରେ ଡାକ୍ତର ନ ଆସିବାରୁ ଶିଶୁମାନଙ୍କୁ ସଠିକ୍ ଚିକିତ୍ସା ମିଳିପାରିନଥିଲା, ଯେଉଁଥିପାଇଁ ଏପରି ଅଘଟଣ ଘଟିଥିବା କୁହାଯାଉଛି। 2 ସପ୍ତାହରେ 13 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ନବଜାତକଙ୍କର ମୃତ୍ୟୁ ଘଟିଛି। କେଉଁ ସ୍ଥିତିରେ ଏହି 6 ନବଜାତକଙ୍କର ମୃତ୍ୟୁ ଘଟୁଛି, ସେ ନେଇ ପରିବାରବର୍ଗଙ୍କ ଭିତରେ ଆକ୍ରୋଶ ଦେଖିବାକୁ ମିଳୁଛି। କାରଣ ଡାକ୍ତର ଆସିନାହାନ୍ତି, ଶିଶୁଙ୍କର ଚିକିତ୍ସା କରିନାହାନ୍ତି, ଯେଉଁଥିପାଇଁ ଏଭଳି ଏକ ଘଟଣା ଘଟିଯାଇଛି ଏବଂ ଏଥିପାଇଁ ପରିବାରବର୍ଗ ଡାକ୍ତରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦୋଷ ଦେଉଛନ୍ତି। ଯେହେତୁ ଡାକ୍ତର ଏସ୍ଏନ୍ସିୟୁକୁ ଆସିନାହାନ୍ତି ଏବଂ ଯେଉଁ କ୍ରିଟିକାଲ ଶିଶୁମାନେ ଥିଲେ ସେମାନଙ୍କର ଚିକିତ୍ସା ଅବହେଳା ଘଟିଛି, ଯେଉଁଥିପାଇଁ ଶିଶୁମାନଙ୍କର ମୃତ୍ୟୁ ଘଟୁଛି। ଏହାକୁ ନେଇ ପରିବାରବର୍ଗ ତାତି ଉଠିଛନ୍ତି ଏବଂ ଏନେଇ ଅଧିକ ତଦନ୍ତ କଲେ ଅଧିକ ଚିତ୍ର ସ୍ପଷ୍ଟ ହେବ ବୋଲି ପରିବାରବର୍ଗ ଅଭିଯୋଗ କରୁଛନ୍ତି।
ସାନ ଭାଇର ପୁଅ, ତାକୁ ଆଡ଼ମିସନ୍ କରାଯାଇଥିଲା। ମାନେ ତାକୁ ଡକ୍ଟର ଆଉ ନର୍ସର ହେଳା ପାଇଁ ମୋ ଛୁଆ ଆଜି ଡେଥ୍ କରିଯାଇଛି। କାହିଁକିନା ସେଠି ଯେଉଁ ଟିସ୍କୋ ମେଡ଼ିକାଲ ସେ ଆଡ଼ମିସନ୍ ହେଇକି ଥିଲା, ସେଠୁ ରେଫର କଲେ ଆମର କେଉଁଝରକୁ। ଏଠି ସେଠୁ ଡକ୍ଟର କହିଥିଲେ ଯେ ୟାର ଆମର ଅକ୍ସିଜେନ୍ ମାନେ ତାର ଇଏ ଅଛି ବହୁତ, ଆଉ ଅକ୍ସିଜେନ୍ ଖୋଲିବେ ନାହିଁ। ତ ଏଠି ଆଣିଲା ବେଳକୁ ଏମାନେ ଅକ୍ସିଜେନ୍ ପାଇଁ ବହୁତ ଢିଲା କରିଛନ୍ତି, ଅକ୍ସିଜେନ୍ ମାନେ ଠିକ୍ ବ୍ୟବହାର ଦେଇନାହାନ୍ତି। ଏଠି ଡକ୍ଟର ଆଇସିୟୁରେ ଆଡ଼ମିସନ୍ ହେଇଛି, ଏଠି ଡକ୍ଟର ବି ନାହାନ୍ତି।
ଆଡ଼ମିଟ୍ କଲା ପରେ ରାତିରୁ କାଲି ଡକ୍ଟର ନାହାନ୍ତି। ଆଜି ଦିନ 10ଟା 12ଟା ବେଳକୁ ଡକ୍ଟର ଆସୁଛନ୍ତି। ଆସିଲା ପରେ କହୁଛନ୍ତି ତ ଆପଣଙ୍କ ପିଲା ନାହିଁ। ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ମୋ ପିଲା ଯଦି ସିରିୟସ୍ ଥିଲା, ଆପଣ ଆମକୁ କ'ଣ ପାଇଁ କହିଦେଲେନି? ଆମେ ତ ଆମ ରେଫର କରିଦେଇଥାନ୍ତେ କଟକ, ଆମେ କଟକ ନେଇକି ପଳେଇ ଯାଇଥାନ୍ତେ। ଏବେ ମୋ ପିଲା ଆମର ନାହିଁ, ପିଲା ଆମ ପିଲା ପୁରା ଡେଥ୍ ହେଇଗଲା, ମାନେ ଡକ୍ଟର ଅବହେଳା ପାଇଁ ଆମ ପିଲା ଡେଥ୍ ହେଇଗଲା।
ସମସ୍ତେ ଖବର ପାଇଲୁ ଯେ ଆଜି ଶିଶୁ ଏବଂ ମାତୃ ବିଭାଗରେ 6ଟି ଶିଶୁଙ୍କର ମୃତ୍ୟୁ ଘଟିଗଲା। ତେଣୁ ଏକ ଦୁର୍ଭାଗ୍ୟଜନକ ସ୍ଥିତି, ହସ୍ପିଟାଲରେ ଉତ୍ତେଜନା ହେଇଛି। ଖବର ପାଇ ଏଠି ପହଞ୍ଚି ଜାଣିଲୁ ଯେ ଗତକାଲି ଏବଂ ଆଜି ଭିତରେ 4 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଯାହା ହେଇଥାଉ ନା କାହିଁକି, ଯଦି ପରିବାର ସଦସ୍ୟଙ୍କ ମନରେ ସନ୍ଦେହ ସୃଷ୍ଟି ଯେ ଡାକ୍ତରଙ୍କ ଅବହେଳାରୁ ଏହା ହେଇଛି, ତେବେ ଏହାର ଏକ ବିହିତ ତଦନ୍ତ ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବା ଉଚିତ। କେବଳ ମେଡ଼ିକାଲ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନୁହେଁ, ଅନ୍ୟାନ୍ୟ ସମସ୍ତ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ବିହିତ ପଦକ୍ଷେପ ହେଉ। ଏବଂ ଆମ ଜିଲ୍ଲାରେ ଅର୍ଥର ଅଭାବ ନାହିଁ। ଯଦି କୌଣସି କାରଣବଶତଃ ଆହୁରି ଅଧିକ ସୁଲଭ ଚିକିତ୍ସା କରାଇବା ପାଇଁ ଆର୍ଥିକ ବନ୍ଦୋବସ୍ତର ଆବଶ୍ୟକତା ରହିଛି, ଆମେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଦାବି ଜଣାଇବୁ ଯେ ସେଥି ନିମନ୍ତେ ଡିଏମ୍ଏଫ୍ରୁ ଅଧିକ ଅର୍ଥର ବ୍ୟବସ୍ଥା କରାଯିବ ଏବଂ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଭବିଷ୍ୟତରେ କିପରି ନ ହେବ।
ରାତି 10ଟା ବେଳେ ଆମର ଡକ୍ଟର ଇନଚାର୍ଜ ଡକ୍ଟର ଥିଲେ, ଡକ୍ଟର ମହାନ୍ତି, ଦେଖି ଯାଇଛନ୍ତି। ପିଲାକୁ କହିଛନ୍ତି ତାଙ୍କର ବାପାଙ୍କୁ ଯେ ପିଲା ଖରାପ ଅଛି ବୋଲି। ଆମର ଟୋଟାଲ ଆଡ଼ମିସନ୍ 122 ପିଲା, ଡେଥ୍ ସେ 13ଟା ପିଲା।
ଏଇ ମାସ ଭିତରେ?
ଏଇ ମାସ ଭିତରେ।